ସର୍ବପ୍ରଥମେ ପୁରା ସମସ୍ତ ଦେଶବାସୀ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଡ଼ଭୋକେଟ୍ ବିଭୂତି ଭୂଷଣ କୁମ୍ଭାର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜୟ ଭୀମ ଜଣାଉଛି ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମୋତେ ତନୁଶାନ ଟିଭି ତରଫରୁ ଗୋଟେ ଅପରଚ୍ୟୁନିଟି ଦିଆଗଲା, ଇନଭାଇଟେସନ୍ କରାଗଲା ଯେ ଇଣ୍ଡିପେଣ୍ଡେନ୍ସ ଡେ ଉପରେ ମୋ ମତ ରଖିବାରେ ଏବଂ ରିସେଣ୍ଟ ଯେଉଁ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି SC ST reservation ଉପରେ ଯେଉଁ, ସେ ଦୁଇଟା ଟପିକ୍ ଉପରେ ମୋତେ ମୋ ବକ୍ତବ୍ୟ ରଖିବା ପାଇଁ ଆଜି ମୋତେ ଡାକିଥିବାରୁ ତାଙ୍କ ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ଜାଣିଥିବେ, ଆଜି 78ତମ ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କରୁଅଛେ। ଅତି ଉତ୍ସାହର ସହିତ ଆମେ ପାଳନ କରୁଅଛେ। ପ୍ରତ୍ୟେକ ଗାଁ ଗଣ୍ଡା, ପ୍ରତ୍ୟେକ ଏରିଆରେ, ଟାଉନ୍ ଏରିଆରେ, ମେଟ୍ରୋପଲିଟାନ୍ ସିଟି ଏରିଆରେ, ନ୍ୟାସନାଲ୍ କ୍ୟାପିଟାଲ୍ସରେ, ଷ୍ଟେଟ୍ କ୍ୟାପିଟାଲ୍ସରେ ଆମେ ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଅଛେ ଏବଂ ବହୁତ ଖୁସିର ଉତ୍ସାହ ସହିତ ଆମେ ସେଲିବ୍ରେସନ୍ କରୁଛେ। Definitely this is a time and periods ଯେଉଁ ସମୟରେ ଆମେ କନଷ୍ଟିଟ୍ୟୁସନର ଭ୍ୟାଲ୍ୟୁକୁ ଆମେ ଅଣ୍ଡରଷ୍ଟାଣ୍ଡିଂ କରିପାରିବା ଏବଂ ଆମର ଯାହା ଉତ୍ତରଦାୟିତ୍ୱ ଅଛି, ଡ୍ୟୁଟି ଅଛି towards the nations and society, ଆମେ ଏହି ସମୟରେ ସେଇଟା ଆମେ ଚେରିଶ କରିପାରିବା ଏବଂ ଆମ ଦାୟିତ୍ୱ ବୁଝିକି ସୋସାଇଟିକୁ ପରିବର୍ତ୍ତନ ଦିଗେ କାମ କରିପାରିବା। ଯେତେ ଫ୍ରିଡ଼ମ୍ ଫାଇଟର୍ସ ଗୁଡ଼ା ଥିଲେ, ଯେଉଁମାନେ ତାଙ୍କ କଠିନ ବଳିଦାନ ସହିତ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କ ବଳିଦାନକୁ ଆଜି ଆମେ ମନେ ପକାଇବା। ଏବଂ ଖାସ୍ କରି ମୁଁ କହିବି, ଯେତେ SC, ST, OBC, minority ସମାଜର ଯେତେ ମହାପୁରୁଷମାନେ ଅଛନ୍ତି, ବହୁଜନ ମହାପୁରୁଷମାନେ ଅଛନ୍ତି, ତାଙ୍କ ବଳିଦାନ ମଧ୍ୟ ଆଜି ଆମେ ମନେ ପକାଇବା। ଖାସ୍ କରି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏ ଭାରତୀୟ ସମ୍ବିଧାନର ପ୍ରଣେତା, ତାଙ୍କ ସଂଘର୍ଷ ଓ ବଳିଦାନକୁ ଆଜି ଆମେ ମନେ ପକାଇବା। ଆଉ ଏହି ସମୟରେ ମୋତେ ମୋ ବକ୍ତବ୍ୟ ରଖିବାକୁ ଯେଉଁ କୁହାଗଲା, ମୁଁ କହିବି ଡେଫିନେଟଲି ଆମେ ସେଲିବ୍ରେସନ୍ କରୁଛେ, କିନ୍ତୁ ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ସରେ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଲାଗୁ କରାଯାଇଥିଲା, ତାର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଅଛି ଏବଂ ପ୍ରତ୍ୟେକ ଏରିଆରେ କନଷ୍ଟିଟ୍ୟୁସନ୍ ଯେଉଁ ଲାଗିବାର କଥା, ଇମ୍ପ୍ଲିମେଣ୍ଟ ହେବା କଥା ପ୍ରପରଲି, ସେଟା ଆଜି ପର୍ଯ୍ୟନ୍ତ ହେଇନାହିଁ। ଯାହାଫଳରେ although right to equality and freedoms କନଷ୍ଟିଟ୍ୟୁସନରେ ଏନଶ୍ରାଇନ୍ଡ ହେଇକି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ 2024ରେ ମଧ୍ୟ ଆମେ ପ୍ରପର୍ ଫ୍ରିଡ଼ମ୍ ପାଇନାହୁଁ। ଫ୍ରିଡ଼ମ୍ ପାଇନାହୁଁ ମାନେ ମୁଁ କହିବିନି ଯେ ଫରେନ୍ କଣ୍ଟ୍ରି ଅଣ୍ଡର୍ସରେ ଆମେ ଅଛୁ, ସେମିତି ନୁହଁ। ବଟ୍ ସୋସାଇଟି ଭିତରେ ଯେଉଁ ଲଗାମ ଗୁଡ଼ା ଅଛି, ଯେଉଁ ଆବଦ୍ଧ ଗୁଡ଼ା ଅଛି, ଯେଉଁ ବ୍ଲକ୍ ଗୁଡ଼ା ଅଛି, ସେଥିରୁ ଆମେ ଏପର୍ଯ୍ୟନ୍ତ ଫ୍ରିଡ଼ମ୍ ପାଇନାହୁଁ। ଗରିବରୁ ଏପର୍ଯ୍ୟନ୍ତ ଆମେ ଫ୍ରିଡ଼ମ୍ ପାଇନାହୁଁ। ସୋସିଆଲ ଇଭିଲ୍ସରୁ ଆମେ ଏପର୍ଯ୍ୟନ୍ତ ଫ୍ରିଡ଼ମ୍ ପାଇନାହୁଁ। ସୁପରଷ୍ଟିସିୟସ୍ ଜିନିଷରୁ ଆମେ ଫ୍ରିଡ଼ମ୍ ପାଇନାହୁଁ। ଖାସ୍ କରି schedule caste and schedule tribes ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଯେଉଁ ମାଇଣ୍ଡସେଟ୍ ଅଛି, କାଷ୍ଟିଷ୍ଟ ଆଣ୍ଟି ରେସିଷ୍ଟ ମାଇଣ୍ଡସେଟ୍ସ ଅଛି, ସେଥିରୁ ଆମେ ଆଜି ପର୍ଯ୍ୟନ୍ତ ଫ୍ରିଡ଼ମ୍ ପାଇନାହୁଁ। ଆଉ ମୁଁ କହିବି ଯେ ବାବା ସାହେବ ଯେତେବେଳେ ଏଇ କନଷ୍ଟିଟ୍ୟୁସନ୍ ଦେଇଥିଲେ ଏବଂ ଯେତେବେଳେ ଆମ ମହାପୁରୁଷମାନେ ଏ କନଷ୍ଟିଟ୍ୟୁସନ୍ ବନେଇବାରେ ତାଙ୍କ ବଳିଦାନ ଦେଇଥିଲେ, ନିଶ୍ଚିନ୍ତ ସେମାନେ ଏକ ଡ୍ରିମ୍ ଦେଖିଥିଲେ ଯେ India casteless and sexless society ହେବ, ସମସ୍ତେ ମିଶିକି ରହିବା ଏବଂ ପ୍ରୋଗ୍ରେସିଭ୍ ଇଣ୍ଡିଆ ହେବ, ମଡ଼ର୍ଣ୍ଣ ଇଣ୍ଡିଆ ହେବ। କିନ୍ତୁ ଏଇ କନଷ୍ଟିଟ୍ୟୁସନକୁ ଲାଗୁ କରି ଯେଉଁ ସମାଜର ସର୍ବନିମ୍ନ ସ୍ତରରେ ଥିବା ଲୋକଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା କଥା, ଯେଉଁ ଉତ୍ତରଦାୟିତ୍ୱ ଅଛି, ଯାହାକୁ ଆମେ ପ୍ରପର ଇକ୍ୱାଲିଟି କହିବା, ସେ ଲେଭେଲକୁ ଯେପର୍ଯ୍ୟନ୍ତ ଆମେ ନ ଆଣିବା, ତାହେଲେ ଏ ଫ୍ରିଡ଼ମ୍ର କିଛି ମିନିଂ ନାହିଁ ଆଉ ନେସନ୍ସ କେବେ ଆଗକୁ ଯାଇପାରିବ ନାହିଁ। ତେଣୁ ଏ ସୋସିଆଲ୍ସ ବ୍ୟାରିୟରକୁ ଭାଙ୍ଗିକି ଏଇ ଯେଉଁ ଦ ଡାଉନ୍ ଟ୍ରୋଡନ୍ ସୋସାଇଟିର ଯେଉଁମାନେ ବଟମ୍ ତଳେ ଅଛନ୍ତି ସୋସାଇଟିର, ତାଙ୍କୁ କେମିତି ଅପଲିଫ୍ଟମେଣ୍ଟ କରିକି ଉପରକୁ ଆଣିବା ଏବଂ ମେନ୍ ଷ୍ଟ୍ରିମ୍ରେ ତାକୁ ରଖାହେବ, socio economically and political development ହେବ ସେଇ କାଷ୍ଟ ଗୁଡ଼ା ସେଇ ସୋସାଇଟିର, ତାର ଯେଉଁ ଉତ୍ତରଦାୟିତ୍ୱ ଅଛି ଯେଉଁଟା, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଉପରେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଯେଉଁ ଉତ୍ତରଦାୟିତ୍ୱ ଅଛି, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ସେ ଦିଗରେ ପଦକ୍ଷେପ ନେଉନାହିଁ। ଗଭର୍ଣ୍ଣମେଣ୍ଟ ସବୁବେଳେ କାମ ଚଲା ପଦକ୍ଷେପ ନେଉଛନ୍ତି। ରାସନ କାର୍ଡ଼, ଘର, ଫ୍ରି ଇଲେକ୍ଟ୍ରିସିଟି, ବିଭିନ୍ନ ଛୋଟ ଛୋଟ ଯୋଜନା ମାଧ୍ୟମରେ ଲୋକଙ୍କୁ ଇଲୁଜନରେ ରଖୁଛନ୍ତି ଏବଂ ତାଙ୍କର ଆକ୍ଚୁଆଲି ପ୍ରୋଗ୍ରେସ୍ ଯେଉଁ ହେବା କଥା, ସେ ଦିଗରେ ଯେଉଁ କାମ କରିବା କଥା, ସେଥିରୁ ସରକାର ସବୁବେଳେ ବଞ୍ଚିତ ରହୁଛନ୍ତି। ଯାହାଫଳରେ ଆମେ ଦେଖିଛେ ବି ଦେଶରେ ବିଭିନ୍ନ ସମୟରେ ଅରାଜକତା ମଧ୍ୟ ସୃଷ୍ଟି ହେଇଛି। ବିଭିନ୍ନ ଅର୍ଗାନାଇଜେସନ୍ସ, ବିଭିନ୍ନ ପଲିଟିକାଲ ପାର୍ଟି ଗୁଡ଼ା ସମସ୍ତେ ବିରୋଧ ମଧ୍ୟ କରନ୍ତି ସରକାରଙ୍କୁ। ଏତିକି ସବୁ ହେଲା ପରେ ମଧ୍ୟ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଦିଗରେ କାମ କରିବା କଥା, ସେଇଟା କରିନାହିଁ। ଖାସ କରି ଆପଣ ଜାଣିଥିବେ, ଦୀର୍ଘ 50ରୁ 60 ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦେଶର ସରକାର ଚଲାଉଥିଲା। ଏବେ ଦୀର୍ଘ ତିନି ଥର ହେଲା କନସିଷ୍ଟାଣ୍ଟଲି ଭାରତୀୟ ଜନତା ପାର୍ଟି ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଚାଲୁଛି ଏବଂ ଏବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲୁଛି ବିଜେପିର। ତ ସେମାନେ ଯେତେବେଳେ ବିରୋଧରେ ବସନ୍ତି, ଅପୋଜିସନରେ ରହନ୍ତି, ଗୋଟେ ପାର୍ଟିକୁ କ୍ରିଟିସାଇଜ୍ କରନ୍ତି ଏବଂ ଯେତେବେଳେ ସେମାନେ ଖୁଦ୍ ପାୱାରରେ ଆସନ୍ତି, ସେ ତାଙ୍କର ନିଜ କଥା ଗୁଡ଼ା ସେମାନେ ଭୁଲିଯାଆନ୍ତି। ବର୍ଷ ବର୍ଷ ଧରି 5 ଇୟର୍ରେ ଗୋଟେ ମ୍ୟାନିଫେଷ୍ଟୋ ଆଣି ଲୋକଙ୍କୁ ଭୁଆଁ ବୁଲେଇ ସରକାର ହାତେଇ ନେବା, ଭୋଟ ହାତେଇ ନେବା ଓ ସରକାର ଗଢ଼ିବା ଯେଉଁ ପ୍ରାକ୍ଟିସ୍ ଅଛି ଇଣ୍ଡିଆନ୍ ପଲିଟିକାଲ୍ସ ପାର୍ଟିମାନଙ୍କର, ସେଇ ପ୍ରାକ୍ଟିସ୍ ହିଁ ଆଜି ଦେଶକୁ ଏହି ଅବସ୍ଥାରେ ଆଣିକି ପହଞ୍ଚି ଯାଇଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ପଲିଟିକାଲ ପାର୍ଟିକୁ ଯେ ଆପଣମାନେ ପଲିସି ବନାଉଛନ୍ତି, ଆପଣ ସମାଜର ସର୍ବନିମ୍ନ ସ୍ତରରେ ଯେଉଁ ଲୋକଟା ଅଛି, ତାକୁ ପାଖକୁ କେମିତି ପଲିସି ପହଞ୍ଚିବ, ସ୍କିମ୍ସ ପହଞ୍ଚିବ ଆଉ ସେ ପ୍ରପର୍ ଡେଭଲପଡ ହେବ ଏବଂ ସେ ଅପରଚ୍ୟୁନିଟି ପାଇବ, ପ୍ରପର୍ ଅପରଚ୍ୟୁନିଟି ପାଇବ ତାର ବିକାଶ ପାଇଁ, ଆଉ ସେ କେମିତି କମ୍ପିଟ୍ କରିପାରିବ, ମେନ୍ ଷ୍ଟ୍ରିମ୍କୁ ଆସିପାରିବ ସୋସାଇଟିକୁ, ସେ ଉପରେ ଆପଣମାନେ କାମ କରନ୍ତୁ। ତାପରେ ଯାଇ ଆମେ ଜାଣିବା ପାଇବା ଆକ୍ଚୁଆଲି ଏ ଫ୍ରିଡ଼ମ୍ର ମିନିଂଟା ଆମେ ତାପରେ ହିଁ ଆମେ ବୁଝିପାରିବା ଆଉ ତାପରେ ହିଁ ଇଣ୍ଡିଆ ହିଁ ଏକ ଡେଭଲପଡ ନେସନ୍ ହେଇପାରିବ। ଅଦରୱାଇଜ୍ ଏମିତି ଚାଲିଲେ ଏ ଦେଶ ଦିନକୁ ଦିନ ଆହୁରି ତଳକୁ ତଳକୁ ଯିବ। ଏ ଦେଶ ହେଉଛି ଏକ ସେକୁଲାର ଦେଶ। ଏଠି ବିଭିନ୍ନ ଜାତି ଧର୍ମର ଲୋକ ରହନ୍ତି ଏବଂ କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ସମାନ ପ୍ରଫେସନ୍ ପାଇଁ, ସମାନ ଜୀବିକା ଜୀଇବା ପାଇଁ, ସମାନ ଅପରଚ୍ୟୁନିଟି ପାଇଁ କନଷ୍ଟିଟ୍ୟୁସନରେ ସେଟା ପ୍ରୋଭିଜନ୍ ଅଛି। କିନ୍ତୁ କନଷ୍ଟିଟ୍ୟୁସନକୁ ଠିକ୍ସେ ଲାଗୁ କରାହେଉନାହିଁ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁସନକୁ ଠିକ୍ସେ ଲାଗୁ କରିବ, ନିଶ୍ଚିନ୍ତ ସମାଜର ସର୍ବନିମ୍ନ ସ୍ତରରେ ଥିବା ଲୋକଟି ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ପାଇପାରିବ ଏବଂ ସେ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ପାଇକି ସେ ପ୍ରପର୍ ମେନ୍ ଷ୍ଟ୍ରିମ୍କୁ ଆସିବ ଏବଂ ସୋସାଇଟି ଡେଭଲପ୍ ହେବ। ଆଉ ଇଣ୍ଡିଆ ତା'ର ଏ ଯେଉଁ 78 ତମ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଛି, ନିଶ୍ଚିନ୍ତ ଦିନେ ନା ଦିନେ ଇଣ୍ଡିଆ ସେଲିବ୍ରେସନ୍ କରିବ ଯେ ଇଣ୍ଡିଆ ଦିନେ ସୁପର ପାୱାର ହେବ। ଏହା ମୋର ବକ୍ତବ୍ୟ ଥିଲା। ଆଉ ଆଜି ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଏକ ଟ୍ରାଇବାଲ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଅଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଦୀର୍ଘ 2 ମାସ ହେଲା ସରକାର ଚାଲିଛି। ଆଜି ପ୍ରଥମ ଥର ପାଇଁ ସେ ତାଙ୍କ ବକ୍ତବ୍ୟ ରଖିଲେ on the occasion of Independence Day। ଆଉ ସେଥିରେ ମୁଁ ଦେଖିଲି କ୍ୟାଟାଗୋରିକାଲି ସେ ପ୍ରଥମେ ଜଗନ୍ନାଥ କଲଚର ଉପରେ ସେ କହିଲେ ଯେ ଆମେ ଜଗନ୍ନାଥ କଲଚରକୁ ବଞ୍ଚାଇବା ପାଇଁ କାମ କଲୁ, ଗେଟ୍କୁ ଓପନ୍ କଲୁ, ରତ୍ନଭଣ୍ଡାର ଖୋଲିଲୁ, ଆଉ ଓଡ଼ିଶାକୁ ଆମେ 47 ପର୍ଯ୍ୟନ୍ତ 1947ରେ ଗୋଟେ ଡେଭଲପଡ ଓଡ଼ିଶା କରିବୁ ବୋଲି ସେ ଆଜି ବକ୍ତବ୍ୟ ଦେଲେ। ମାନେ ଲମ୍ବା ଡେଟ୍ରେ ସେ କହିଲେ, ଭିଜନ ଗୋଟେ ଦେଲେ ଯେ 1947, 2047 ଯାଏ ଆମେ ଓଡ଼ିଶାକୁ ଡେଭଲପ୍ କରିଦେବୁ। ମାନେ ତାଙ୍କର ଭିଜନ ଉପରେ ବି ଲୋକଙ୍କ ସନ୍ଦେହ ଆସିଲାଣି ଯେ 47 ଯାଏ ସେମାନେ କରିବେ। ତ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଗୁଡ଼ା ଥିଲା, ଆପଣ ସମସ୍ତେ ଜାଣିଥିବେ ଯେ ମ୍ୟାନିଫେଷ୍ଟୋର କେତେ କାମ ସେମାନେ ଆଜି ଯାଏ କରିଛନ୍ତି। ଠିକ୍ ଅଛି, ନୂଆ ଗଭର୍ଣ୍ଣମେଣ୍ଟ ଅଛି, ଆମେ କିଛି କହିବାନି, ତାଙ୍କୁ ଟାଇମ୍ ଦେବା। କିନ୍ତୁ ସେ ଇମ୍ପୋର୍ଟାଣ୍ଟ ଇସ୍ୟୁଜକୁ ନେଇକି ସେ ମ୍ୟାନିଫେଷ୍ଟୋ ଦେଇଥିଲେ। ଇଲେକ୍ଟ୍ରିସିଟି ବିଲ୍ରୁ ନେଇକି, ଚାଷୀମାନଙ୍କ ଡେଭଲପମେଣ୍ଟଠୁ ନେଇକି, ସୁଭଦ୍ରା ଯୋଜନାଠୁ ନେଇକି, ଓମେନ୍ସ ଏମ୍ପାୱାରମେଣ୍ଟକୁ ନେଇକି ସେ ବିଭିନ୍ନ ଜିନିଷ ତାକୁ ମ୍ୟାନିଫେଷ୍ଟୋରେ ରଖିଥିଲେ। ଆଉ ସେଟା ସେ ଏବେ କହିଲେ ଯେ ଆମେ ତା ଉପରେ କାମ କରୁଛୁ ବୋଲି। ଆଉ ବିଭିନ୍ନ ସ୍କିମ୍ସକୁ ସେ ଆଡ୍ରେସ୍ କଲେ। ସେଇ ସ୍କିମ୍ ମାଧ୍ୟମରେ ଆମେ ୟୁଥ୍ ଏମ୍ପାୱାରମେଣ୍ଟ ଏବଂ ସ୍ପୋର୍ଟସ୍ ଉପରେ କାମ କରିବା ଏବଂ ଖାସ କରି ଟ୍ରାଇବାଲ୍ସ ମାନଙ୍କ ଉପରେ ସେ କହିଲେ, ଟ୍ରାଇବାଲ୍ସ ମାନଙ୍କ ଡେଭଲପମେଣ୍ଟସ୍ ପାଇଁ ସେ ବିଭିନ୍ନ ପଦକ୍ଷେପ ନେବେ। ଖାସ କରି 500ଟା ମଡ଼େଲ ଭିଲେଜ କରିବେ, ମଡ଼େଲ ଗ୍ରାମ କରିବେ, ଯେଉଁଥିରେ ଟ୍ରାଇବାଲ୍ସ ମାନେ ଯେଉଁ ଏରିଆରେ ଅଛନ୍ତି ସେ ଏରିଆରେ ମଡ଼େଲ୍ସ ଗ୍ରାମ କରିବେ ଆଉ ସେଥିରେ ବିଭିନ୍ନ ଜିନିଷ ଡେଭଲପମେଣ୍ଟ କାମ କରିବେ। 500ଟା ଗାଁ ସେମାନେ କହିଲେ ସରକାର। ତାପରେ କହିଲେ ଯେ ପେସା ଆକ୍ଟ ଲାଗୁ କରିବେ, ପେସା ଆକ୍ଟ ଲାଗୁ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆରୁ ଅଥରାଇଜେସନ୍, ମାନେ ନିଜେ CM କହିଲେ ଯେ ଆଜି ଆମେ ପେସା ଆକ୍ଟ ଲାଗୁ କରିବୁ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ପେସା ଆକ୍ଟ ହେଲା ପଞ୍ଚାୟତ ଆକ୍ଟ 1996, ଯେଉଁଟା ଏକ୍ସଟେନସନ୍ ଟୁ ସିଡ୍ୟୁଲ୍ ଏରିଆ। ପୂର୍ବରୁ ଯେଉଁ ପଞ୍ଚାୟତ ଆକ୍ଟ ଥିଲା, ସେଇଟା ସବୁ ସିଡ୍ୟୁଲ୍ ଏରିଆମାନଙ୍କୁ ଏକ୍ସଟେନସନ୍ ହେଇନଥିଲା, ଯାହାଫଳରେ ପ୍ରୋବ୍ଲେମ୍ସ ଫେସ୍ କରୁଥିଲେ ସିଡ୍ୟୁଲ୍ ଏରିଆର ଲୋକ ଗୁଡ଼ା, ଟ୍ରାଇବାଲ୍ସ ଭାଇମାନେ। ତାହାକୁ ନେଇକି 96ରେ କାନୁନ ଆସିଲା ପେସା ଆକ୍ଟ, ଯେଉଁଥିରେ ସେଇ ସିଡ୍ୟୁଲ୍ ଏରିଆ ଗୁଡ଼ାକୁ ଏକ୍ସଟେନସନ୍ ହେଲା ଆଉ ସେଥିରେ ଗ୍ରାମ ସଭାକୁ ଏବଂ ପଞ୍ଚାୟତକୁ ବହୁତ ପାୱାର, ଭାଷ୍ଟ ପାୱାର ଦିଆଯାଇଛି। ବିଗତ ଦିନରେ ଯେଉଁ ଟ୍ରାଇବାଲ୍ସ ଭାଇମାନଙ୍କ ଏଗେନଷ୍ଟରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କ ଜମି ଗୁଡ଼ାକୁ ଯେଉଁ ଡିସପ୍ଲେସମେଣ୍ଟ କରି ନିଆଯାଉଛି, ଏକୁଜିସନ୍, ଲ୍ୟାଣ୍ଡ ଏକୁଜିସନ୍ କରି ଦିଆଯାଉଛି ଜବରଦସ୍ତି, ଏବଂ ବିଭିନ୍ନ କମ୍ପାନୀ ଗୁଡ଼ା ଏଷ୍ଟାବ୍ଲିଶମେଣ୍ଟ ଚକ୍କରରେ ସରକାର ବି ତାଙ୍କୁ ଯେଉଁ ଡିସପ୍ଲେସମେଣ୍ଟ କରୁଛି, ଯାହାଫଳରେ ସେମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଡିସପ୍ଲେସମେଣ୍ଟରୁ ସେମାନେ 1% ମଧ୍ୟ କମ୍ପେନସେସନ୍ ପାଇନାହାନ୍ତି। ପ୍ରତ୍ୟେକ ଜାଗାରେ ଆମେ ଦେଖିବାକୁ ପାଉଛୁ, ଅଲ୍ ଇଣ୍ଡିଆ ଲେଭେଲରେ, ଇଭେନ୍ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଚାଲିଛି। କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, ଏଇ ଏରିଆ ଗୁଡ଼ାରେ ଡିସପ୍ଲେସମେଣ୍ଟ ହେଇଛି, ବଡ଼ ବଡ଼ କମ୍ପାନୀ ଗୁଡ଼ା ଆସିଛନ୍ତି। ତ ସେ ଜାଗାରେ without consultation with panchayat and ଗ୍ରାମ ସଭା ସେସବୁ ଗୁଡ଼ା ଚାଲୁଥିଲା। କିନ୍ତୁ ପେସା ଆକ୍ଟରେ ସେଟା ରହିବ ନାହିଁ। ପେସା ଆକ୍ଟରେ ଗ୍ରାମ ସଭା ଏବଂ ପଞ୍ଚାୟତକୁ ଫୁଲ୍ ପାୱାର ଦିଆଯିବ। ତାଙ୍କ ବିନା କନସଲଟେସନରେ ଗଭର୍ଣ୍ଣମେଣ୍ଟ ସେ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ କରିପାରିବ ନାହିଁ। କୌଣସି କମ୍ପାନୀ ହେଉ କିମ୍ବା ଯାହା ବି ମାଇନିଂସ୍ ହେଉ କି ଯାହା ବି ଫରେଷ୍ଟ ର ଯେଉଁ ରିସୋର୍ସେସ୍ ହଉ, ଯାହାକୁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରୁଛି କମ୍ପାନୀମାନଙ୍କୁ, ଲୋକଙ୍କୁ ଡିସପ୍ଲେସମେଣ୍ଟ ହେଉ, ଏସବୁ ଦିଗରେ ଯଦି କାମ କରିବାକୁ ହେଲେ ପଞ୍ଚାୟତର ପରମିସନ୍ ନେବାକୁ ପଡ଼ିବ। ତେଣୁ that is PESA Act. ସେଟା ବହୁତ ଦିନୁ ଡିମାଣ୍ଡ ଥିଲା ଓଡ଼ିଶାରେ ଏବଂ ଏବେ ସେ କହିଲେ ଯେ ଆମେ ପେସା ଆକ୍ଟ ଲାଗୁ କରିବୁ ବୋଲି। ଦେଖିବା କେତେ ଦିନ ଯାଏ ସେ ପେସା ଆକ୍ଟ ଲାଗୁ କରିବେ। ଆଉ ଏବେ ମୁଁ କହିବି, ଖାସ କରି ସେ ସେଡ୍ୟୁଲ୍ କାଷ୍ଟ ଉପରେ କୌଣସି ଡେଭଲପମେଣ୍ଟ କିମ୍ବା କୌଣସି ଡେଭଲପମେଣ୍ଟକୁ ନେଇକି କୌଣସି ସ୍କିମ୍ ଉପରେ ସେ କିଛି ବକ୍ତବ୍ୟ ରଖିନାହାନ୍ତି, ଯାହାଫଳରେ ଲାଗିଲା ଗୋଟେ ମେଜରିଟି କ୍ଲାସ୍କୁ ଯେଉଁ ଲଗଭଗ 18%, 17.5, 18% ପପୁଲେସନ୍ ଅଛନ୍ତି ଓଡ଼ିଶାର, ସେ ଏତିକି ପପୁଲେସନ୍କୁ ସେ ମାନେ ଟୋଟାଲି ସେ ଡିଫାଇ କଲେ ଯେ ସେ ତାଙ୍କ ଡେଭଲପମେଣ୍ଟକୁ ନେଇକି କିଛି ସ୍କିମ୍ସ କିମ୍ବା କୌଣସି ଏଜେଣ୍ଡା ରଖିଲେ ନାହିଁ। 2047 ପର୍ଯ୍ୟନ୍ତ ଯେଉଁ ଭିଜନ ଦେଲେ, ସେ ଭିଜନରେ ସିଡ୍ୟୁଲ୍ କାଷ୍ଟ ମଧ୍ୟ ଆସିନାହାନ୍ତି। ତ ଏଇଟା ଗୋଟେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଭଳିଆ ମୋତେ ଲାଗିଲା। ହ୍ୱେରାଜ୍ ୱାନ୍ ସାଇଡ଼େଡ଼ରେ ଟ୍ରାଇବାଲ୍ସ ଭାଇମାନେ ଯେଉଁ ଅଛନ୍ତି, ଆମ ନିଜ ଲୋକ ସେଟା, ତାଙ୍କୁ ଡେଭଲପମେଣ୍ଟସ୍ ପାଇଁ ବିଭିନ୍ନ ସ୍କିମ୍ କହିଲେ, ପେସା ଲାଗୁ କରାହେବ କହିଲେ, କିନ୍ତୁ ହ୍ୱେରାଜ୍ ଆଉ ଗୋଟେ ୱାନ୍ସ ଅଦର ସାଇଡ଼୍ସରେ ସିଡ୍ୟୁଲ୍ କାଷ୍ଟ ଭାଇମାନେ ଅଛନ୍ତି, ଯେଉଁମାନଙ୍କ ଉପରେ କଣ୍ଟିନ୍ୟୁଅସଲି ଅନ୍ୟାୟ ଅତ୍ୟାଚାର ହେଉଛି। ତାଙ୍କ ଡେଭଲପମେଣ୍ଟ ତ ଦୂର କଥା, ତାଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ମଧ୍ୟ କୌଣସି ପଦକ୍ଷେପ ନେବା କଥା ସେ ଆଜି ମଞ୍ଚରେ କହିନାହାନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଦେଖିବା ଯେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଯେଉଁ ଅଛି, ମୁଁ ଏଜ୍ ଏ ଲୟର କହିବି, ଓଡ଼ିଶାରେ ଠିକ୍ସେ ଲାଗୁ ହେଉନାହିଁ। ମୁଁ ନିଜେ ଏନକାଉଣ୍ଟର ୱିଥ୍ ଭେରିୟସ୍ କେସେସ୍, ମୁଁ ନିଜେ ଏନକାଉଣ୍ଟର ହେଇଛି ବହୁତ କେସେସ୍ରେ ଆଉ ମୁଁ ନିଜେ ସେ କେସେସ୍ର ଇନଚାର୍ଜ ଅଛି। ମୁଁ SC ST କାନୁନରେ SC ST ଯେଉଁ ଭିକ୍ଟିମ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ମୁଁ ଏଜ୍ ଏ କାଉନସିଲ୍ ରିପ୍ରେଜେଣ୍ଟ କରିଛି। ବଲାଙ୍ଗୀରରେ ଗୋଟେ କେସ୍ ଥିଲା, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଡ଼ୁ ଏଜ୍ ଏ ଲୟର ଅଛି, ଆସିଷ୍ଟାଣ୍ଟ ଲୟର ଅଛି, ଆସିଷ୍ଟ କରିଛି ମୁଁ ପ୍ରସିକ୍ୟୁଟର୍ସକୁ। ତ ମୁଁ ସେ ଦେଖିଛି ଯେ କେତେ ଲେକୁନା ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ତାର ପ୍ରସିକ୍ୟୁସନ୍ ଡିପାର୍ଟମେଣ୍ଟ ଫେଲ୍ସ ଟୁ ମାନେ ପ୍ରସିକ୍ୟୁଟ୍ ଟୁ the ଆକ୍ୟୁଜ୍ଡ। ଏକରେ ତ ଇନଭେଷ୍ଟିଗେସନ୍ ଠିକ୍ସେ ହେଉନାହିଁ, ଦ୍ୱିତୀୟରେ ଯେଉଁ ପ୍ରୋଭିଜନ୍ସ ଗୁଡ଼ା ଅଛି, ଅନ୍ the spot FIR କରିବା, ଅନ୍ the spot ଯେଉଁ ତାଙ୍କ ପାଖକୁ ଇନଭେଷ୍ଟିଗେସନ୍ ପାଇଁ ପହଞ୍ଚିବା ଏବଂ ତାଙ୍କୁ ସୋସିଆଲ ରିହାବିଲିଟେସନ୍ ଯେଉଁ ଦିଆଯିବା କଥା ଆଉ ଫାଇନାନ୍ସିଆଲ ରିଲିଫ୍ ଯେଉଁ ଦେବା କଥା, ସେସବୁ ଜିନିଷ ଅନ୍ the spot ହେବା କଥା, ୱିଥିନ୍ 7 ଡେ କାନୁନ କହୁଛି। କିନ୍ତୁ ସେଟା ଗୋଟେ ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଯାଏ ହେଇଯାଉଛି ମଧ୍ୟ, ସେସବୁ ଜିନିଷ ତାଙ୍କୁ ତାଙ୍କ ହକ୍ ଅଧିକାର ମିଳୁନାହିଁ। ଆଉ ସେଇ ପିରିୟଡ଼୍ସରେ, କେସ୍ ପେଣ୍ଡିଂ ଥିଲା ପିରିୟଡ଼ରେ ମଧ୍ୟ ସେ ଏକ୍ୟୁଜ୍ ଗୁଡ଼ା ତାଙ୍କ ସହିତ ଆହୁରି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯାହାଫଳରେ ସେ ଲୋକଟା, ଭିକ୍ଟିମଟା ଆଉ ନ୍ୟାୟ ପାଇବା ପାଇଁ ତାକୁ ସ୍ୱପ୍ନ ହେଇଯାଉଛି ଆଉ ସେ ନ୍ୟାୟ ବ୍ୟବସ୍ଥାରେ ବି ସେ ଦୂରେଇ ଯାଉଛି ନ୍ୟାୟ ବ୍ୟବସ୍ଥାରୁ। ତ ଏଭଳିଆ ପରିସ୍ଥିତି, ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯେ ତାଙ୍କ ପ୍ରସିକ୍ୟୁସନ୍ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରନ୍ତି, ଖାସ୍ କରି କରନ୍ତୁ। ଆଉ ସିଡ୍ୟୁଲ୍ କାଷ୍ଟଙ୍କ ଏଗେନଷ୍ଟରେ ଯେଉଁ ଅଫେନ୍ସେସ୍ ଗୁଡ଼ା ହେଉଛି, କେସେସ୍ ଗୁଡ଼ା ହେଉଛି, ଆଉ ସେଥିରେ କନଭିକ୍ସନ୍ ରେଟ୍ ବହୁତ କମ୍, କନଭିକ୍ସନ୍ ରେଟ୍ ବହୁତ କମ୍ ରହୁଛି। It was totally the failure of the government to collect the evidences and to prosecute the accused. ତ ସେ ଉପରେ ମୁଁ ରିକ୍ୱେଷ୍ଟ କରିବି ଯେ ଯେତେବେଳେ ପ୍ରସିକ୍ୟୁସନକୁ ଆସାଇନ୍ କରାଯାଉଛି, ସେଥିରେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସର ବିଭିନ୍ନ ଲୟରମାନଙ୍କୁ ମଧ୍ୟ ସେଠି ଏନଗେଜ୍ କରାଯାଉ। ମୁଁ ଏଇଟା ଗୋଟେ ଡିମାଣ୍ଡ ରଖିବି, ଯାହାଫଳରେ ସେମାନେ ପ୍ରସିକ୍ୟୁସନକୁ ଆସିଷ୍ଟ କରିପାରିବେ। ଏଇଟା ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଟିରୁ ଆମେ କିଛି ଶୁଣିଲୁ ନାହିଁ। ଯେଉଁଟା ଆଶା ଥିଲା ଯେ କିଛି କରିବେ ବୋଲି, କିନ୍ତୁ ସେଇଟା ଆମେ ନିରାଶ ହେଲୁ।